ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନଙ୍କୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ଆପଣ ଓଡ଼ିଶା ବାହାରେ ବିଇଡ଼ି ଟ୍ରେନିଂ କରିଛନ୍ତି କି? ଆପଣ ସାର୍ଟିଫିକେଟ୍ ଭ୍ୟାଲିଡେସନ୍କୁ ନେଇକି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି? ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ନାମରେ କିଛି ହଇରାଣ କରୁଛନ୍ତି କି? ଆପଣଙ୍କୁ ଆପଣଙ୍କର କଲିଗ୍ କି ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍କୁ ନେଇକି ସନ୍ଦେହ କରୁଛନ୍ତି କି? ଏସବୁ ସମସ୍ୟା ଆପଣଙ୍କର ଗୋଟିଏ କ୍ଲିକ୍ରେ ସମାଧାନ ହେଇଯିବ। ଆଜି ଆମେ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେହି ସୂଚନା ଦେବାକୁ ଯାଉଛୁ। ଏସବୁ ସମାଧାନ ପାଇଁ ଆପଣଙ୍କୁ NCTE ଦେଉଛି OTPRMS certificate. OTPRMS certificate, Online Teacher Pupils Registration Management, ଯାହା ଆପଣ NCTE ଆପଣଙ୍କୁ ପ୍ରଦାନ କରୁଛି। ଏହା ଥରେ ମାତ୍ର ଆପଣଙ୍କୁ ପ୍ରଦାନ କରିସାରିଲା ପରେ ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରିବେ ନାହିଁ, କାରଣ ଏହି OTPRMS certificate NCTE ୱେବସାଇଟ୍ରେ ଆପଣ ଯେକୌଣସି ବ୍ୟକ୍ତି, ଆପଣ ହେଉ, ଆପଣଙ୍କ ଅଫିସର, BO, DO, DPC, collector, ଯିଏ ବି ଆପଣଙ୍କ ସାର୍ଟିଫିକେଟ୍କୁ ଭେରିଫାଏ କରିପାରିବେ ଆପଣଙ୍କର OTPRMS certificate number ଦେଇ। ତେଣୁ ବର୍ତ୍ତମାନ ହିଁ ଆପଣ ଦ୍ୱନ୍ଦ୍ୱର ଦୂର କରନ୍ତୁ। ଆପଣ ଯେକୌଣସି ୟୁନିଭର୍ସିଟି ହେଉ, ଆପଣ University of Kashmir, Kerala University, Acharya Nagarjuna University, Calcutta University, Andhra University, Goa University, ଯେକୌଣସି ୟୁନିଭର୍ସିଟି ହେଉ, ଆପଣଙ୍କୁ କୌଣସି ଡରିବାର ନାହିଁ। ଆପଣଙ୍କ ପାଖରେ NCTE certificate ଯଦି ଅଛି, ତାହେଲେ ଆପଣଙ୍କୁ କୌଣସି ବ୍ୟକ୍ତି ଭେରିଫିକେସନ୍ ନାମରେ ହଇରାଣ କରିପାରିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ NCTE ୱେବସାଇଟ୍କୁ ଯିବାକୁ ପଡ଼ିବ। ଆମର ncte.gov.inକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସୂଚନା ଦେଉଛି। ncte.gov.in ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଏମିତି ଆସିବ ncte.gov.in। ସେଥିରେ ବିଭିନ୍ନ ମେନୁ ଥିବ। ଅନଲାଇନ୍ ଟିଚର୍ ପିପୁଲ୍ ଗୋଟେ ମେନୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ରାଇଟ୍ ସାଇଡ଼୍ରେ ଥିବା ଡ୍ରପ୍ ଡାଉନ୍କୁ କ୍ଲିକ୍ କରିବେ। ସେଥିରେ ରେଜିଷ୍ଟର ନାଉ, ଫରଗେଟ୍ ପାସୱାର୍ଡ଼, ମାନେ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ଫରଗେଟ୍ ପାସୱାର୍ଡ଼ ମାରିବେ। ଆପଣ ନୂଆରେ କରୁଛନ୍ତି, ରେଜିଷ୍ଟର ନାଉ। ରେଜିଷ୍ଟର ନାଉ କଲା ପରେ ଆପଣଙ୍କୁ କିଛି ସୂଚନା ମାଗିବ। ଏହିପରି ସୂଚନା, ଆପଣଙ୍କ name, date of birth, mobile number, email ID, ତାପରେ ରେଜିଷ୍ଟର। ଯେତେବେଳେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହେଇଯିବ, ତାପରେ ଆପଣ କ'ଣ କରିବେ? ସେଇ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଆମେ ସେ ଜେନେରାଲ ଡିଟେଲ୍ସ, ଜେନେରାଲ ଇନଷ୍ଟ୍ରକ୍ସନ୍ ବି ଆପଣଙ୍କୁ କହିଦେବୁ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? Candidate should register through online portal www.ncte.gov.in/OTPRMS। ଆପଣ ପ୍ରଥମେ ଏଠାକୁ ଯାଇ ଆପଣଙ୍କର ମୋବାଇଲ ନମ୍ବର, ନାଁ, ଡେଟ୍ ଅଫ୍ ବାର୍ଥ କିମ୍ବା ଇମେଲ୍ ଦେଇ ଆପଣଙ୍କର OTP create କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Details such as personal details, academic details, including teacher education profile. ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ personal details, date of birth, ଆପଣଙ୍କର board certificate, +3, matric, +2 details and teacher education profile. ଆପଣ ଯେଉଁଠି ବିଇଡ଼ି କରୁଛନ୍ତି, ଯେଉଁ ୟୁନିଭର୍ସିଟିରେ ବିଇଡ଼ି କରୁଛନ୍ତି, କେଉଁ ରିଜନରେ ବିଇଡ଼ି କରୁଛନ୍ତି, ତାହା ସବୁ ଏଣ୍ଟର କରିବାକୁ ପଡ଼ିବ। After confirmation of details entered, ଆପଣ ଡିଟେଲ୍ସ ଦେଲା ପରେ ଆପଣଙ୍କୁ 200 ଟଙ୍କା ଭରିବାକୁ ପଡ଼ିବ, ଯେଉଁଥିରେ କି ଅନଲାଇନ୍ ମାଧ୍ୟମରେ ଆପଣ ବ୍ୟାଙ୍କିଂ ମାଧ୍ୟମ, online banking, internet banking, UPI ମାଧ୍ୟମରେ ଆପଣ ଭରିପାରିବେ। ଏହାପରେ ଆପଣଙ୍କୁ after final submission, application shall be forward automatically to concern regional office. ଆମର ଯେଉଁ ଚାରିଟା ରିଜନାଲ୍ ଅଫିସ୍ ଅଛି, ଆପଣଙ୍କର ଯେଉଁ ରିଜନାଲ୍ ଅଫିସ୍, ସେଟାକୁ ସେ ଡାଇରେକ୍ଟ ଅନଲାଇନ୍କୁ ନେଇଯିବ। ଆପଣଙ୍କୁ କୌଣସି ଅଫିସକୁ ଯିବାକୁ ପଡ଼ିବ ନାହିଁ, କୌଣସି ୟୁନିଭର୍ସିଟିକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣ OTPRMS certificate ହାସଲ କରିପାରିବେ 5 ଟୁ 7 ଡେଜ୍ ଭିତରେ। ଯଦି 5 ଟୁ 7 ଡେଜ୍ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଆସିଲା ନାହିଁ, ତ ଆପଣ କ'ଣ କରିପାରିବେ? ଏହି ମେଲ୍ରେ ଆପଣ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଆପଣଙ୍କୁ ମନେ ରଖିଥିବାକୁ ପଡ଼ିବ, fill in the details his personal profile and education detail with utmost care. No editing shall be allowed. ଆପଣ ଯେଉଁ ପ୍ରଥମ ଥର ଆପଣଙ୍କ ଡାଟା ଦେବେ, ଟିକେ ଧ୍ୟାନର ସହିତ କରେକ୍ଟ ଭାବରେ ଦେବେ, ଯାହାକି ପରବର୍ତ୍ତୀ ସମୟରେ ତାହା ଏଡ଼ିଟେବୁଲ୍ ହେଇପାରିବ ନାହିଁ। ଯଦି ବି କୌଣସି ଆପଣଙ୍କର ଟେକ୍ନିକାଲ୍ ଇସ୍ୟୁ ଅଛି, ଆପଣ ଏହି ଜିମେଲ୍ରେ ଆପଣ ଏହି ମେଲ୍ରେ ଆପଣ ମେଲ୍ କରିପାରିବେ। ତ ଆପଣଙ୍କୁ ଯେତେବେଳେ OTPRMS certificate ଆସିଯିବ, ଦେଖନ୍ତୁ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ନାମରେ ହଇରାଣ କରୁଛନ୍ତି, ଯେତେବେଳେ OTPRMS certificate ଆସିଯିବ, ଆପଣ ଏହି ୱେବସାଇଟ୍ ମାଧ୍ୟମରେ online teacher pupil certificate verification, ସେଇ ncte.gov.in ସାଇଟ୍ରେ ଗୋଟେ ମେନୁ ଅଛି, online teacher pupil certificate verification। ଏଥିରେ ଆପଣଙ୍କର OTPRMS certificate number, ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଓ କ୍ୟାପଚା କୋଡ଼୍, ସିକ୍ୟୁରିଟି କି ସବମିଟ୍ କଲେ ଯେକୌଣସି ବ୍ୟକ୍ତି, ଆପଣ ହଉ, ଆପଣଙ୍କର ସାଙ୍ଗସାଥି ହଉ, ଆପଣଙ୍କ ଅଫିସର, ଆପଣଙ୍କର କଲିଗ୍, ଯେକୌଣସି ବ୍ୟକ୍ତି ଆପଣଙ୍କ ସାର୍ଟିଫିକେଟ୍କୁ ଭେରିଫାଏ କରିପାରିବେ। ଆପଣ ଏବେ ଡରିବାର ନାହିଁ। ଆପଣ ଯଦି ପ୍ରକୃତରେ ଏକ୍ଜାମିନେସନ୍ ଦେଇଛନ୍ତି, ଆପଣ ଏପିୟର କରିଛନ୍ତି, ଆପଣ ସାର୍ଟିଫିକେଟ୍ ଆଣିଛନ୍ତି, ତାହେଲେ ଆପଣ କାହାକୁ ବି ଡରିବାର ନାହିଁ। ବର୍ତ୍ତମାନ ହିଁ ଆପଣ OTPRMS ସାର୍ଟିଫିକେଟ୍କୁ ରେଜିଷ୍ଟର କରନ୍ତୁ। ଆପଣ ସୁନିଶ୍ଚିତ ରୁହନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ବୈଧ, କାରଣ ଆପଣଙ୍କୁ NCTE ହିଁ ଆପଣଙ୍କୁ ବୈଧତା ସାର୍ଟିଫିକେଟ୍ ପ୍ରଦାନ କରୁଛି। ଏବଂ ତାପରେ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ officer, BO officer, BO, DO, DPC, ଯେକୌଣସି ଅଫିସର ଏହା ଭେରିଫାଏ କରିପାରିବେ। ଯେକୌଣସି ବ୍ୟକ୍ତି ବି ଚାହିଁଲେ ଆପଣଙ୍କ ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିପାରିବେ। ତେଣୁ ଆପଣଙ୍କୁ ବର୍ତ୍ତମାନ ହିଁ NCTE ୱେବସାଇଟ୍ରେ OTPRS ପାଇଁ ଆବେଦନ କରନ୍ତୁ ଏବଂ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରନ୍ତୁ ଏବଂ ଭେରିଫିକେସନ୍ର ଟେନସନ୍ରୁ ମୁକ୍ତି ପାଆନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ ଟେକ୍ନିକାଲ୍ ଇସ୍ୟୁ ଯାହା ରହିବ, ଏହା ପାଇଁ ଆମେ ନେଇକି ଆସୁଛୁ। ଆମ ସୂଚନା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସୁରକ୍ଷିତ ଶିକ୍ଷକ ଜୀବନଯାପନ କରନ୍ତୁ। ଏହା ହିଁ ଆମର ଲକ୍ଷ୍ୟ। ଆପଣଙ୍କୁ କେହି ବି ବ୍ଲେମ୍ କରିପାରିବେ ନାହିଁ, କାରଣ ଆପଣଙ୍କ ପାଖରେ NCTE registration certificate ରହିଥିବ, ଯାହାକି NCTE ପ୍ରଦାନ କରୁଛି ମାତ୍ର 200 ଟଙ୍କାରେ। ଆପଣ କେବଳ ରେଜିଷ୍ଟ୍ରେସନ୍ ଫି ବାନ୍ଧିବାକୁ ପଡ଼ିବ। ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ଆଉଟସାଇଡ଼୍ BEd ନୁହଁ, ଆପଣ ଯେକୌଣସି ଷ୍ଟେଟ୍ରୁ, ଆପଣ ନିଜ ଷ୍ଟେଟ୍ରେ ବି BEd ଆପଣ NCTE certificate ହାସଲ କରିପାରିବେ, କାରଣ ତାହା ସମସ୍ତ ଭାରତର ରାଜ୍ୟ ପାଇଁ ବୈଧତା ଅଟେ। ତେଣୁ ବର୍ତ୍ତମାନ ହିଁ ଡେରି କରନ୍ତୁ ନାହିଁ, ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍ରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଯାହା ବି ଟେକ୍ନିକାଲ୍ ଇସ୍ୟୁ ଉପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ନେଇକି ଆସିବୁ। ତେଣୁ ଆମ ସୂଚନା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।